ମୋର ଅନଲାଇନ୍ ସାମାନ ସବୁ ଆସିଛି। କ'ଣ କ'ଣ ଆସିଛି ଦେଖନ୍ତୁ। ତେଲ ଆସିଛି, ଏଇଟା ଗୋଟେ ସୋରିଷ ତେଲ, ଏଇଟା ସଫୋଲା ଆକ୍ଟିଭ୍ ତେଲଟା 5 ଲିଟରଟା। ଏଇଟା ହେଉଛି ମିଲ୍କ ମିଷ୍ଟ ପାଉଡ଼ରଟା, କ୍ଷୀର ପାଉଡ଼ରଟା। ଏଇଟା ଡିସ୍ ୱାଶ୍ 2ଟା, ଅଧା କେଜି ଲେଖା। ହଁ, ଅଧା କେଜି ବୋଧେ, ଦେଖିକି କହୁଛି। 90, ଅଧା କେଜି, ଅଧା କେଜି, କେଜିଟେ। ମୁଁ ଏଇଟା ଆକ୍ଚୁଆଲି ପାଇଛି 80 ଟଙ୍କାରେ, 80 ନାହିଁ ତ 79 କି 70 କି 80ରେ ପାଇଛି ଏ ଦୁଇଟା ଯାକ। ଆଉ ଏଇଟା ତ ସୋପ୍ ପାଉଡ଼ର 2ଟା। ଏଇଟା ହେଉଛି ଚାଟା, ଭେଦିକର, ଡାବରର ଭେଦିକ ଟିଟା। ଏଇଟା କର୍ଣ୍ଣଫ୍ଲାୱାର, ଏଇଟା ମାଣ୍ଡିଆ ପାଉଡ଼ରଟା, ମାଣ୍ଡିଆ ଚୁନାଟା, ଏଇଟା ସୁଜି, ଏଇଟା ଫିନାଇଲ୍। ଏତିକି ସାମାନ ମୋର ଆସିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ବହୁତ ହିଁ ଖୁସିରେ ଥିବେ। ଆଉ ଏବେ ତ ମୋର ରୋଷେଇବାସ ସବୁ ସରିଗଲାଣି। ଆଜି ମୋର ପରିବା ସର୍ଟେଜ୍, ସେଥିଲାଗି କିଛି ବି କରିନି, ଖାଲି ଡାଲମା ଟିକେ କରିଦେଇଛି। ଆଉ ଏଠି ମୁଁ ଆଳୁ ସିଝେଇକି ରଖିଦେଇଛି। ଏଇଟା ମୋର ଆଳୁ ବାଇଗଣ ଭଜା କରିଦେଇଛି। ଏଟାରେ ଭାତ କରିଦେଇଛି, ସରିଗଲାଣି। ଆଉ ଏଠି ତ ଆପଣମାନଙ୍କୁ ଦେଖେଇଥିଲି, ମୋର ଗ୍ରୋସରୀ ସାମାନ ସବୁ ଆସିକି ରଖାହେଇଛି। ଡବାଟା ସବୁ ଏଇଟା ଖୋଲିକି ସଫା କରୁଥିଲି, କାହିଁକିନା ମସଲା ରଖିବା ପାଇଁ। ଏମିତି ମସଲା ସବୁ ରଖିନେବି, ଜରିରେ ରହି ରହି ସବୁ ନଷ୍ଟ ହେଇଯାଉଛି। ବହୁତ ଟାଇମ୍ ହେଇଗଲାଣି, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ଜମା ବି କରିପାରିନି। ଏବେ ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି, ଏବେ ମୁଁ ଭିଡ଼ିଓଟା ଆରମ୍ଭ କଲି। ଆଉ ଆପଣମାନେ କେମିତି ଅଛନ୍ତି ଏଇ ପାଗରେ? ଏମିତି ସବୁ ମୋର କାମ ଚାଲିଛି। ସାର୍ ଡ୍ୟୁଟି ଯାଇଛନ୍ତି, ସାର୍ ଆସିଲେ ହିଁ ଆମର ଖିଆପିଆ ଆରମ୍ଭ ହେବ। ମସଲା ମସଲି ସବୁ ରେଡ଼ି ହେଇଗଲା, ଏଇଟା ସବୁ ରଖିଦେଲି। ବାକି ଅସନା ଜିନିଷ ତାକୁ ସବୁ ଫୋପାଡ଼ି ଦେବି। ବାକି ଯେଉଁ ମସଲା ଜିନିଷ ତାକୁ ସବୁ ବଳିଲା, ତାକୁ ଗୋଟେ ଡବାରେ ରଖିଦେଲି ନା ବେଶୀ ଜିନିଷ ଗହଳି ହେଉଛି ବହୁତ। ସାର୍ ତ ଏବେ ଆସିଲେ, ଆସିକି ଟାଇମ୍ ହେଲାଣି 2:30। ଭୋକ ବି ବହୁତ ଜୋର ଲାଗିଲାଣି। ଆମେ ତ ଖିଆପିଆ ସରିଲା ପରେ ଟିକେ ଶୋଇପଡ଼ିଥିଲି। ତାପରେ ଟାଇମ୍ ତ ଆସିକି 5ଟା ହେଇଗଲାଣି। ଏବେ ଉଠିକି ଘର ଦ୍ୱାର ଝାଡ଼ୁ ମାରି ସାରିଲିଣି, ଧୁଆଧୁଇ ବି ହେଇସାରିଲିଣି। ଏବେ ଭାବୁଛି ଠାକୁରଙ୍କୁ ଟିକେ ସନ୍ଧ୍ୟା କରିଦେଇକି ଆମେ ଆମର ବୁଲିବା ପାଇଁ ଯିବୁ। ଯେହେତୁ ସନ୍ଧ୍ୟା ଟାଇମ୍ ହେଇନି, କିନ୍ତୁ 2 ଦିନ ହେଲା ଆମେ ବୁଲି ପଳାଉଛୁ ଆଉ ଠାକୁରଙ୍କୁ ଟିକେ ସନ୍ଧ୍ୟା କରିପାରୁନି। ଏବେ ମୁଁ ଟିକେ ସନ୍ଧ୍ୟା ଦେଇଦେଇକି ଯିବି ବାହାରୁଛି। ଏବେ ତ ମୁଁ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଗଲି, ଯାଉଛି ମୁଁ ଠାକୁରଙ୍କୁ ସନ୍ଧ୍ୟା ଦେଇଦେବି। ସାର୍ ତ ଡ୍ୟୁଟି ପଳେଇଛନ୍ତି। ଏବେ ଆମେ ତ ବୁଲିବା ପାଇଁ ପଳେଇ ଆସିଛୁ। ଏଇଟା ପାଗଟା ସବୁଦିନ ରହିଲେ ଭଲ ଲାଗନ୍ତା ବୁଲିବାକୁ। କୋଉଠି ମାଛ ଅଛନ୍ତି? କ'ଣ କ'ଣ କିଏ ଆସିଛି?
କିଏ କାହା କହୁଛ?
କ'ଣ
ବାନ୍ଧିଛନ୍ତି ନା ହେଇ ତଳେ
କୋଉଠି ବନ୍ଧଟା? ତଳେ ବନ୍ଧା ହେଇଛି? ନାଇଁ ମ, ବନ୍ଧା ହେଇନି। ସେ ଯା, କେତେ ପାଣି ଯାଉଛି, ସେ ଯାଉନି କେମିତି?
ବନ୍ଧା ହେଇଛି, ନହେଲେ ପଳାତାନି। ବନ୍ଧା ହେଇଛି ଏଇଠି ଏଇଠି ଦେଖ,
ତାର ଗୋଟେ ଖୁଣ୍ଟି ଦିଆହେଇଛି।
ହଁ, ସେଇଟା ତ ଦେଖାଯାଉନି ମତେ।
ଆଲୋ, ତାର ଗୋଟେ ଦିଆହେଇଛି ଠେସ ଠେସ।
ଏ ଲୁହାଟା ପୋତିଥିବେ। ଏ ବାପା ଲୋ, ମତେ ଏ ଡଙ୍ଗା ଡର।
ଏଇଟା ଏତେ ପାଣି ଯଦି ସେଇଠିକି ପଳେଇଯିବ, ଡର ଲାଗିବନି?
ହେଲେ ଗୋଟେ ମାଛ ଅଛି ବା।
ହଁ, ଦେଖାଗଲା ଏବେ, ଛୋଟ ଅଛି। ଏ ଓହ୍ଲାଅନି, ଖସିଯିବ।
ଏ ବାବା, ଗୋଟେ ସେଟା କେତେ? ଆଣ ହେରି,
2 କିଲୋ ଖଣ୍ଡେ ହବ।
ଖାଇବ।
ଏ ମା, ହାତ ଧୁଅ, ହାତ ଧୁଅ, ଆଇଁଷ ହେଇଗଲେ।
ଆଣ। ସେଇଟା ଆହୁରି ଗୋଟେ ଅଛି। ହୁଁ,
ଏଇ ଶ୍ରାବଣରେ ଖାଉନ, ଧରିକି ମଜା ନେଇଗଲ, ଧରିକି ମଜା ନେଇଗଲ। ଆଉ
ଠାକୁର ଦେଖୁଛନ୍ତି, ରାଗିବେ।
ଦେଶୀଟା ନା ଦେଶୀଟା?
ଏ ଏ ଠାକୁର ଦେଖୁଛନ୍ତି।
ସେଇଟା ମାଛ ଲଗାନ୍ତି ଜାଲ,
ଏଇଟା ବା ଏବେ ନୂଆ ଆଧୁନିକ ଜାଲ।
ସେଇଥିରେ ପଶିଯିବେ, ସେଇଠି ଫସିଯିବେ।
ସେ ମାଛ ଆଣ। ହୁଁ, ନବା। ଆଉ ସେଟା କ'ଣ କରିବେ?
ପଲା ଡଙ୍ଗା ଏବେ ଶସ୍ତା ହେଇଯାଇଛି।
ଆଣୁନ, ଆଣୁନ।
ନେବ?
ତାଙ୍କ ଟିକେ ଭିଡ଼ିଓ କରି ସେ କହିଛନ୍ତି
100 ଟଙ୍କାର ନେଇଯାଅ ମାଗିକି,
100 ଟଙ୍କାରେ।
100 ନବ?
ହଁ,
ମାଗିକି ନେଇଯାଅ।
କଣ କରିବି ଏଇଟା?
ତାଙ୍କ ଟିକେ ଭିଡ଼ିଓ କରି।
କେଉଁଟା ସେଟା? ଛୁଆ ଗୁରା। ଆଉ 50 ଟଙ୍କା ଦେଖି ଆଣିଛ?
ନା, ମୋର ପଇସା ଆଣିନି।
ତମେ ଖାଉଛ କି ଏ ମାସରେ?
ଜମା 100 ଟଙ୍କାଟା।
ନାଇଁ ମ।
ତାଙ୍କର ଫୋନ୍ ଅଛି, ପଛରେ ନେବେ। ତାଙ୍କ ଘର ଏଇଠି ମୁର୍ସୁଣ୍ଡି। ହଁ। ମାଛ ଆଣୁ ଆଣୁ ଖସିଗଲେ।
ଓହୋ,
ଏମିତି ଧର, ଏମିତି ଧର।
ଏମିତି
ହେଇଟା କରିସାରିଲା ପରେ ଆଉ ଏମିତି ଧର।
ବଙ୍କା କଲେ କଣ ହବ କି?
ଆଜି ପାପୁଲି ଘରେ ମଜାଟା ଜମିବ।
ପାପୁଲ ଘର ନାହିଁ, ପାପୁଲ ଘର ଖାଉନାହାନ୍ତି।
ଏଇ ଜ୍ୟୋତି ଘର
ପାଣିରେ ଟିକେ ଡେଇଁକି ଆସ ଯେ ଭିଡିଓର ମଜା ହବ।
ହୁଁ, ଓ
କଟିକି ଆନେ ଭାରି।
ସେ କଣ୍ଟା ନାହିଁ ଆଉ।
ନାଇଁ, ଆମର
ମାଛ ପାଇଗଲୁ ଆମେ।
କାଟିକି ତରକାରୀ କରିକି ଭିଡ଼ିଓ ଛାଡ଼ିବ।
ଓହୋ, ଆଜି ବଢ଼ିଆ ଲାଗୁଛି।
ମୋ ଝିଅକୁ ପଠେଇଦେବି ତମ ଘରକୁ, ଯା ଜ୍ୟୋତି ଆଣ୍ଟି ଘରେ ଖାଇକି ଆସିବୁ।
ହଁ, ପଠେଇଦବ। ଏଇଟା ଗୋଟେ କଥା। ଫାଇନାଲି ଆମେ ଚାଲିକି ପଳେଇ ଆସିଲୁ। ଆଜି ତ ଚାଲିବା ଟାଇମ୍ରେ କ'ଣ କ'ଣ ଆଣିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଗୋଟେ ମାଛଟେ ଆଣିଛୁ। ମାଛକୁ ଆମେ କେତେ ବ୍ୟବସ୍ଥା କରିକି ଆଣିଛୁ। ଏଇ ପତ୍ର ଦେଇଛୁ ଦେଖାଯିବନି ବୋଲି। ସେଥିରେ ଆକ୍ଚୁଆଲି ଛୋଟ ମାଛ। ଇ ହେ ଗଲାରେ, ଜାଣିଲୁ ପାପୁଲୁ?
ଦିଟା ମାଛଟେ
ହୁଁ।
ଧରିବି।
ନାଇଁ, ଧରନି। ଏତିକି ମାଛ ଆସିଛି। ମାଛ ଆଣିଛୁ ଚାଲିବାକୁ ଗଲା ଟାଇମ୍ରେ।
ଦିଟା।
ଛୋଟ ପନିକିଟା ନୁହଁ, ବାଘ ମାଛ।
ହୁଁ ହୁଁ।
ଜ୍ୟୋତି ଆଣ୍ଟି। ଏବେ ଆମର ମାଛ କଟା ଜୋରଦାର ଚାଲିଛି। ମୁଁ ପାରିଲିନି। ନାଇଁ, ଏବେ କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି ସିଏ। ଘୋଟା ଘୋଟା କରିଲି। ହଉ, ମାଛ କଟା ସରିଗଲା, ଚା ଫା ବି ରେଡି ହେଇଗଲା। ଚା ଏଇଠି ଆମର ମାଛ କଟା ହେଇକି ତାର ଅବସ୍ଥା କେମିତି ହେଇଛି। ମୁଁ ଯାଉଛି ଆକୁ ଏବେ ସଫା କରିବି। ଏବେ ଆମର ମାଛ ଧୁଆ ଧୁଇ ସରିଲା, ଏବେ ତେଲ ଗରମ ଚାଲିଛି ମାଛ ରୋଷେଇ। ମାଛ ଏବେ ଆମର ଛଣା ସରିଛି। ଏବେ ମୋର ପିତ୍ତ ଭଜା ଚାଲିଛି, ଫୋଟକା ଆଉ ପିତ୍ତ। ୟାକୁ କେଉଁମାନେ ଖାଆନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ସାରା ବାହାରିଛି ଏଥିରୁ। ହେଇଗଲା ମୋର ପିତ୍ତ ଆଉ ଫୋଟକା ରେଡି। କେଉଁମାନେ ଖାଆନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମେ ତ ଖାଉ ନା, ଆକ୍ଚୁଆଲି ଆଗରୁ ଖାଉନଥିଲୁ, ଏବେ ଖାଉଛୁ। ଆମ ଝିଅ ଏଇ ଜିନିଷଟାକୁ ବହୁତ ହିଁ ଭଲ ପାଏ, ବହୁତ ଭଲ ପାଏ ତାକୁ। ଏଇ ଜିନିଷ ଖାଇଲା ବେଳେ ତା କଥା ମନେ ପଡ଼େ। ଆଉ ଏସବୁ ଜିନିଷ ତ ବହୁତ ଅସନା ହେଇକି ପଡ଼ିଛି। ରୋଷେଇ ମାଛ ଭଜା ସରିଲା, ତରକାରୀ କରିବି କି ନ କରିବି ଠିକ୍ ନାହିଁ। ଯଦି ସାର୍ କହିବେ ତାହେଲେ କରିବି, ନହେଲେ ନାହିଁ। ଆକ୍ଚୁଆଲି ସକାଳ ତରକାରୀ ମୋର ସବୁ ଅଛି। ଆଉ ମାଣ୍ଡିଆ ଯେଉଁ ଆଣିଥିଲି, ମାଣ୍ଡିଆକୁ ଟିକେ କ୍ଷୀରି କରିବି କାଲି ସକାଳେ ଖାଇବା ଲାଗି। ଏସବୁ ଜିନିଷକୁ ମୁଁ ସଫା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଥିରେ ତେଲ ବାହାରିଛି। ମାଉନ ଟିକେ ଖାଇଦେବା। ଏଇଟା ମୋର ମାଣ୍ଡିଆ ଯାଉ। ଓହୋ, ହଁ, କ'ଣ କହିଲ? ପଶିଗଲା ତା ଭିତରେ। ଏବେ ତ ମୁଁ ସବୁ କ୍ଲିନ୍ କରିଦେଲି, ଖାଇବା ପିଇବା ଆମର ସବୁ ସରିଗଲା। ଏଇଟା ମୁଁ ମାଣ୍ଡିଆ ଯାଉ କରିକି ରଖିଥିଲି କାଲି ସକାଳେ ଖାଇବା ପାଇଁ। ଆଉ ଭାତରେ ତ ପାଣିରେ ପୂରେଇ ଦେଲି, ଭାତ ଆମର ବଳିଲା। ଏଠି ମାଛ ଫାଛ ସବୁ ରହିଯାଇଛି। ଖାଇଲୁ ତ ଆପଣମାନେ ଦେଖିଲେ ସକାଳର ଖାଇବା, ତା ସହିତ ମାଛ ଟିକେ ଖାଲି ଆଡ଼୍ ହେଲା, ଆଉ ନହେଲେ ସକାଳରେ ଆମର ସବୁ କିଛି ଥିଲା। ଏବେ ତ ଖିଆ ପିଆ, ମଜା ଧୁଆ, ପରିଷ୍କାର ସବୁ ସରିଗଲା। ଆଉ ଦିନଟି ତ ଆଜି ଆମର କେମିତି କେମିତି ଗଲା ଆପଣମାନେ ଜାଣିଲେ। ଆଉ ଚାଲିବା ପାଇଁ ଯାଇଥିଲୁ, କେମିତି ମାଛ ଆଣିଲୁ ସେଇଟା ବି ତ ଆପଣମାନେ ଦେଖିଲେ। ଯଦି ବି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି ଯଦି ଭିଡ଼ିଓଟି ଭଲ ଲାଗିଥାଏ। ଆଉ ଯଦି କିଛି ଭୁଲ ଭାଲ ଥାଏ ତାହେଲେ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।